ଆଜି ହେଉଛି ସଂକ୍ରାନ୍ତି। ଆପଣମାନଙ୍କୁ ସଂକ୍ରାନ୍ତିର ବହୁତ ବହୁତ ସ୍ୱାଗତ, ଆଉ ମୋ ବ୍ଲଗ୍କୁ ବି ସମସ୍ତଙ୍କୁ ସ୍ୱାଗତ। ଆଉ ବଡ଼ମାନେ ଦେଖିଲେ ତାଙ୍କୁ ମୋର ଗଭୀର ନମସ୍କାର, ସାନମାନେ ଦେଖିଲେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଦେଖନ୍ତୁ, ମୋର ଲାଇଟ୍ଟା ଦେଇଦିଏ। ସକାଳୁ ମନ୍ଦିର ଯାଇକି ଆସିଲେଣି। ମୋ ପୂଜା ବି ହେଇଯାଇଛନ୍ତି ଠାକୁର। ମୋ ଠାକୁରଙ୍କ ପାଖରୁ ମୁଁ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ସକାଳୁ ଟିଫିନ୍ କିଛି କରିନି, କିନ୍ତୁ ଜାଣିଥିବେ ମୋର ଚକୁଳି ଆଣ ଅଛି। ଆଉ ମାନେ ବେଶୀ କିଛି ଇଏ ହେଇନି, ମିଶା ଗୋଳା ହେଇନି। ସେ ଗୋଟେ ଡିସ୍ରେ ଗୋଟେ ଡିସ୍ କଢ଼ା, ମାନେ ଆଗେ ଫୁଲ୍ କରି ରଖିଦେଇଥିଲି, ତାପରେ ଆଉ ଗୋଟେ କଂସାରେ କଂସେ ହେଇଥିଲା। ମାନେ ଗୋଟେ ଡିସ୍ ଫୁଲ୍ ହେଇକିରି ଗୋଟେ କଂସା, ମାନେ ଜାଣିଥିବେ 3 ଦିନ ପାଇଁ ମୋର ଫ୍ରିଜ୍ରେ ଚକୁଳି ଆଣ ରଖିଦେଲେ ଆମ ବାପ ପିଲାଙ୍କର ସବୁ ମହା ଆନନ୍ଦ। ଆଉ ଇଏ ବି କିଛି ନେଇନାହାନ୍ତି ଆଜି, ଖାଲି ସେ ସକାଳୁ ତ ଗଲାବେଳକୁ ଖାଲି ଛତୁଆ ନିହାତି ତାଙ୍କର ଦରକାର। ଗଲାବେଳକୁ ପିଇକି ଯାଆନ୍ତି, ଆଉ ଟିଫିନଟା ନେଇଯାଆନ୍ତି। ମାନେ ଏତେ ସକାଳୁ କିଛି ଖାଆନ୍ତିନି, ଅଳ୍ପ ଟିକେ ଛତୁଆ ତା ଦେହରେ ପାଣିଆ ପାଣିଆ ହେଇକି ସେ ଗୋଳେଇ ଦେଲେ ସେ ପିଇ ଦେଇ ଯାଆନ୍ତି। ଆଉ ସେତିକି ଖାଲି ଯାଇଛି। ମୁଁ ମନ୍ଦିର ଯାଇଥିଲି, କିଛି କରିନଥିଲି। ସେ କେଉଁଠୁ ବାହାରୁ ଖାଇବା କିଣି ନେବେ ବୋଧେ, ଟିଫିନ୍ କ'ଣ ଖାଇଦେବେ। ଆଉ ଆମେ ଯାଉଛୁ, ମୁଁ ବି କିଛି କରିନି, ଖାଲି ଚକୁଳି ସସ୍ ଫସ୍ ଦେଲେ ପିଲା ଖାଇଦେବେ। ମୁଁ ତ ଚାହା ଯାହା ବି ହେଲେ କରିବି, ଚାହା ଚକୁଳି ମୁଁ ଟିକେ ଖାଇଦେବି ବୋଲି ଭାବିଛି। ଆଉ ଖରା ଦିନ ନା, ପେଟଟା ଗରମ ହେଇଯାଉଛି। ଚୁଡ଼ା ଟିକେ ଖାଇଦେବି କି ଚକୁଳି ଖାଇଦେବି, ଦେଖିବା କ'ଣ କରିବି। ଆଉ ଚକୁଳି ଭାବୁଛି ଖାଇଦେବି, ଆଉ କଦଳୀ ଫଦଳୀ ବି ଅଛି, ଦେଖିବା କ'ଣ ଖାଇବି। ଆଉ ଏମିତି ସକାଳୁ ମନ୍ଦିର ଆଙ୍କର ମୋର ଯାଇଥିଲୁ, ଛୁଆ ଘରେ ଥିଲେ। ଏଇଟା ହେଲା ମୋର ସଂକ୍ରାନ୍ତି ଲୁକ୍। ଏମିତି ଆଉ ଯାଉଛି ଏବେ। ଆଜି ତ ଅରୁଆ ଡାଲମା ହେବ, ଆଉ କ'ଣ ହେବ ଏପର୍ଯ୍ୟନ୍ତ ଠିକ୍ ଠିକଣା ହେଇନି। କ'ଣ କରିବି ଭାବୁଛି ଏମିତି। ତାପରେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆମର ସବୁ କ'ଣ ହେଉଛି। ବେଳେବେଳେ ଘଟଣା କିଛି ଆଗରୁ ଫିକ୍ସ ନଥାଇକିରି ଘଟୁ ଘଟୁ ଘଟିଯାଏ। ତେଣୁକରି ହୋ ଛୁଆ, କ'ଣ ଘଟୁଛି ଆମ ଘରେ ଚାଲନ୍ତୁ ଦେଖିବା। କେମିତି ଗଳି ଯାଉଛି। ହଉ ଚାଲନ୍ତୁ। ହାଏ ସାଙ୍ଗମାନେ, 2:30 3ଟା ବାଜିଗଲାଣି। ଖାଇସାରିକି ଯେଉଁ ବାସନ ଅଧା ମାଜି ଅଧା ଆଉ ମାଜି ପାରିଲିନି। ଅରୁଆ ଖାଇଦେଲେ ଜାଣିଥିବେ ଯେମିତି ଲାଗେ। ଆଉ ଆଜି କ'ଣ ହେଇଛି ନା, କିଛି ବି ସେ ମାନେ ଦେଖେଇ ପାରିଲିନି, ଏଇଥିପାଇଁ ଯେ ବୋଉ ଆସିଛି ସେପଟେ, କାଲି ଆସିଲା, ଦେହ ଭଲ ଲାଗୁନି, ସାଡ଼େ ଆସିଛି। ଏମିତିରେ ତା ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍। ସକାଳେ ମୁଁ ତ ଏପଟକୁ ପଳେଇ ଆସେ, ମୁଁ ରୋଷେଇ କରିଦେବି। ମୁଁ କରୁଥିଲା, କାଟୁଥିଲା ପରିବା ସବୁ, ଅଳ୍ପ କାଟିଥିଲା, ନେଇ ପଳେଇ ଆସିଥିଲା। କାହିଁକିନା ମୁଁ ଏପଟେ ରୋଷେଇ କରିଦେଇଥିଲି। ଆମ ଘରେ ଅରୁଆ ଡାଲମା, ଆଳୁ ବାଇଗଣ ଭର୍ତ୍ତା କରିଥିଲି, ବିନ୍ସ ଆଳୁ ଭାଜିଥିଲି, ଆଉ ସକାଳେ ଯେଉଁ ନଡ଼ିଆ ନେଇକି ଯାଇଥିଲି ମନ୍ଦିର, ସେ ନଡ଼ିଆକୁ ମୁଁ ଚଟଣି କରିଦେଇଥିଲି। ବାସ୍ ସେତିକି। ତାପରେ ସେ ଖାଇବା ନେଇକିରି ବି ଯାଇପାରିବନି, ତାକୁ ସେପଟେ ନେଇ ଦେଇ ଦେଇ ଆସିଲି। ଭାତ ଶୁଖିଲା ଜିନିଷ ନେଇଗଲା, ମୁଁ ଡାଲମା ଫାଲମା ନେଇ ଦେଇ ଦେଇ ଆସିଲି। ଆଉ ତାପରେ ସେ ରହିଲା ଘରେ, କଥାବାର୍ତ୍ତା ଟିକେ ଯାଇଥିଲା ମାମୁଁ ଘରକୁ, ଭଲ ମନ୍ଦ ଟିକେ କଥାବାର୍ତ୍ତା ହେଉଥିଲୁ। ତାପରେ ଛୁଆଙ୍କୁ ଖାଇବାକୁ ଦେଇ ବାସନ ପଡ଼ିଥିଲା ଧୋଇ ଧାଇ ଦେଇଥିଲି ଅଧେ। ଆଉ ଏଇନା ଡେକ୍ଚିଟା ଏଇ ଡାଲମାର ଯେଉଁ କରିଥିଲି ଯେଉଁ ଜାଗାରେ, ସେଇଟା ସବୁ ପଡ଼ିଛି। ମୁଁ ଟିକେ ଗଡ଼ିକିରି ଉଠେ, ଅବାଗିଆ ଲାଗୁଛି। ଯଦି ହେବ 4ଟା ବେଳକୁ ବେଲ ପଣା କରିବି। ମୁଁ କେମିତି ବେଲ ପଣାଟା କରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେପଟେ ବୋଉ ବେଲ ଆଣିଥିଲା ମାମୁଁ ଘରୁ। ବେଲ ତ ଆର ହଁ ହେଲାଣି, ପାଚିଲାଣି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ପାଚି ନାହିଁ।
ମାମୁଁ ଘର ଗୋଟେ ଦୁଇଟା ପଡ଼ିଥିଲା ବୋଧେ, ଗୋଟାଏ ତ ଆଣିକି ଆସିଛି, ସେଇଆକୁ ମୁଁ କରିଦେବି। ତାପରେ ତ ବେଲ ଆସିବ, ତାପରେ ଆଉ ପଣା ସଂକ୍ରାନ୍ତି ବେଳକୁ ଆଉ ଆରମ୍ଭ ଆର ମାସ ଆଡ଼କୁ ଆଉ ହେଲା। ଆଉ ଏମିତି ଏବେ ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି। ଗଡ଼ିକି ଉଠିଲେ ଖାଇଦେଇଛି ଅରୁଆ ଖାଇଦେଲା ମାନେ ଯେମିତି ନିଦା ନିଦା ଲାଗେ। ଟିକେ ଗଡ଼ିକିରି ଉଠିଲେ ଭଲ ଲାଗିବ, ହାଲକା ଲାଗିବ। 4ଟା 4:30 ଭିତରେ ଉଠିଯିବି। ଉଠିକିରି ବାସନ ଫାସନ ଅଳ୍ପ ବାସନ ପଡ଼ିଛି, ମାଜି ଦେଇକିରି ଘରଟା ଓଳେଇ ଦେଇକି ଯଦି ହେବ ସେପଟକୁ ଯିବି, ନହେଲେ ମୁଁ ବେଲଟା ନେଇ ଆସି ଏପଟେ କରିବି, କ'ଣ କରିବି। ଆଉ ନଡ଼ିଆ, କଦଳୀ, ଛେନା ଏସବୁ ପକେଇକି ମୁଁ ବେଲ ପଣା କରିବି। ଆପଣମାନେ ଦେଖିବେ ମୁଁ କେମିତି କରେ। ଚାଲନ୍ତୁ ଗୋଟେ ଗଡ଼ିକି ଉଠେ। ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। 5:30 ଏଇ ଅନ୍ଧାର ହେଇଗଲା। 1 ମିନିଟ୍, ମୁଁ ଏଇଟା ଟିକେ ଟେକି ଦିଏ। ହଁ, ଶାଢ଼ୀ ତୁ ରହ, ମୁଁ ବାହାର କରିଦେଉଛି। ଆଉ ଏବେ ଯିବା କପଡ଼ା ତୋଳିବାକୁ। କାମ ସାରିଲିଣି। ଦେଖନ୍ତୁ, କପଡ଼ା ତୋଳିଦେବା, ତାପରେ ଯିବା ବେଲପଣା କରିବା ପାଇଁ। ଭାବୁଛି ଯିବି ବୋଲି। କପଡ଼ାଟା ତୋଳି ଦିଏ, କଥା ହେଉଛି। ଦେ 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 ଦେ।
ତଳେ ପଡ଼ିଛି।
ପଡ଼ିନି ଟି?
ନା, ତୁ ଦେଖିଦେ, ପଡ଼ିଛି।
ଚାଲନ୍ତୁ, ଝରକାଟା ଦେଇଦେବା। ଶୋଇନି ଯଦିଓ ଟିକେ ଗଡ଼ୁଥିଲି। ଶୋଇପଡ଼ିଲେ କ'ଣ ଜମା ଉଠି ପାରୁନି। ମୁଁ ଶୋଇବିନି ଭଲ, ଶୋଇଲେ ଆଉ ଉଠିପାରିବିନି। ରେ କହିଲୁ?
ଧୂପ ଦେଇଦେବି ମୁଁ।
ନାଇଁ ଲୋ, ମୁଁ ଦେବି। ସଂକ୍ରାନ୍ତି ଆଜି।
ଦି ଜଣ ଦେଇଦବା।
ହଁ, ଦି ଜଣ ଦେଇଦବା, ତାପରେ ଆଈ ଘରକୁ ଯିବା।
ଆଈ ଘର?
ହଁ?
ଆଈ ଘର କୋଉଟା?
ହଁ।
ସେ ଦିଟାଙ୍କ ଘର ତ ଆମର।
ଆମର? ହଁ, ଆମ ଘରକୁ ଯିବା।
ମାନେ ଆମର ଗୋଟେ ବଡ ଘର, ତା ଦେହରେ ଆଈ, ଅଜା, ମାମୁଁ ଆଉ ମାଇଁ ରହୁଛନ୍ତି।
ମାଇଁ କାଇଁ?
ମାଇଁ ତ ନାହାନ୍ତି ଆଜି, ଆଉ ପୁଣି ଆସିବେ କେବେ ଆଉ।
ହଁ।
ଦିଟା ଘରକୁ ମିଶେଇକି ଗୋଟେ ବଡ ଘର ହଉଛି ନା ନାଇଁ?
ହଁ।
ହେଁ?
ସେଇଟା ତାଙ୍କ ଘର, ଏଇଟା ଆମ ଘର।
ନାଇଁ ନାଇଁ ନାଇଁ।
ଆଉ?
ଦିଟା ଘର ମିଶିକି ଆମର ଗୋଟେ ବଡ ଘର ହଉଛି।
ହଉ।
ଚାଲ, ମୁଁ ଘରକୁ ଯିବି ବୋଲି ଭାବୁଥିଲି।
ଘରକୁ ଯିବୁ?
ସନ୍ଧ୍ୟା ଦେଇକି ପଳେଇବା, ସେଠି ପୁଣି ସନ୍ଧ୍ୟା।
ହଁ, ଏଇଠି କାମ ଛାଡ଼ିଦିଏ।
ହଁ।
ତାପରେ ସେ ଘରକୁ ପଳେଇବା। କାମ ବସିବା ଟିକେ, ବେଲ ପଣା କରିବା।
ସଞ୍ଜ ଦେଇଦବା।
ବେଲ ପଣା କରିବା।
ହଁ, ବେଲ ପଣା। ଆଜି ମତେ ବେଲ ପଣା ବହୁତ ପସନ୍ଦ। ଆଉ ମାମା ମାମା, ମୁଁ ଆଜି ତୋ ସହିତ ବହୁତ ବହୁତ କାମ ସାହାଯ୍ୟ କରିବି।
ଭାରି ପସନ୍ଦ। ସାହାଯ୍ୟ କରିବୁ?
ହୁଁ। ମାମା, ଗୋଟେ କଥା କହିବି।
ହୁଁ। ହୁଁ।
ମୁଁ ବି ଜାଣିନି ତୁ କେତେବେଳେ କଲୁ।
କହିବ, ମାନେ ସେ ସବୁବେଳେ କହିବ, ଯଦି ମୁଁ ସେପଟରୁ କ'ଣ ନେଇ ଆସିବି, ତୁ ସେପଟରୁ କାହିଁକି ଆଣୁଛୁ? ତୁ ତୋର ଏଠି ତୋର ନଉନୁ, ତୁ ଆଈ ଘର ବ୍ୟାଗ୍ ଗୋଟେ ନେଇ ଆଇଲେ ବି କହିବ, ଭାଇ, ଆଈ ଘର କାହିଁ ନେଇ ଆସିଛୁ?
ଆଉ ସବୁବେଳେ ସେମାନେ ତାଙ୍କ ପ୍ରତି, ତା ବାପା ବୋଉ ପ୍ରତି ତାର, ମୋ ଛୁଆ ଦୁଇ ଜଣଙ୍କର ବହୁତ ଦୁର୍ବଳତା। ଛୋଟବେଳୁ ଏଇଠି ବଢ଼ିଲେ ନା, ତାଙ୍କୁ ହିଁ ଦେଖିଲେ, ଆମ ବ୍ୟତୀତ ତାଙ୍କୁ ହିଁ ଦେଖିଲେ। ଆଉ ଘର ଲୋକ ଭଲ, ଘର ଲୋକଙ୍କୁ ଭଲ ପାଆନ୍ତି, କିନ୍ତୁ ସେ ଟିକେ ଦୂରରେ ରହିଲେ ଆଉ କେତେ ଦିନ ପରେ ଦେଖା ହୁଏ, ତଥାପି ଭଲ ପାଆନ୍ତି। ତାଙ୍କ ମାଟିଟା ନା ଯାହାହେଲେ ତାଙ୍କୁ ଟାଣେ। କିନ୍ତୁ ଏଠି ଟିକେ ଅଲଗା ଟାଇପ୍ର। ଏ କ'ଣ ଗୋଟେ ନେଇଆଇଲେ, କାହିଁ ନେଇଯାଉଛୁ ସେ ଘରୁ, ତୁ ଏ ଘରୁ ନେଇକି ସେ ଘରେ ଦେଇଦେବ। ଏମିତି ମୋ ଛୁଆ ଦୁଇ ଜଣ ତାଙ୍କ। ଚାଲନ୍ତୁ, କାମ ସାରିଦେଲେ ସେପଟକୁ ଯିବା, ଦେଖିବା। ୟମ୍ମି। ସେ ପିଇଲୁ?
ଏଇଟା ଗୋଟେ ବଦମାସ ଝିଅ। ଇଏ ଚାହୁଁନି ମୋର ଝିଆରୀ ପ୍ରାପ୍ତି ବଞ୍ଚିକି ଥାଉ ବୋଲି। ଏଇଟା ଗୋଟେ ଖୁନି, ଏହାକୁ ଶୀଘ୍ର ଆରେଷ୍ଟ କର।
ବହୁତ ଟେଷ୍ଟ ହେଇଛି। ଛେନା, ନଡ଼ିଆ, କଦଳୀ, ଗୁଡ଼ ଆଉ ଟିକେ ଗୋଲମରିଚ। ଫୋନ୍ଟାକୁ ନେଇକିରି ପଳେଇଲା ସେ ଘରକୁ।
କଣ କହିଲା? ହଁ, ତମେ ମତେ ଆରେଷ୍ଟ କରିବ? ମୋରି ଘରେ ଠିଆ ହେଇ ତମେ ମୋ ତଣ୍ଟି ଚିପିବ?
ପିଇସାର। ହାଏ, ମୁଁ ବିନି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।